ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟେ ଭଲ ଉପଦେଶ ରହିବ ଯେ ଆପଣମାନେ ସଂସାରରେ ଗୁଣିଗାରେଡ଼ି ତାନ୍ତ୍ରିକମାନଙ୍କର ପ୍ରାଦୁର୍ଭାବ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ତେଣୁ ଆପଣମାନେ କେବେ ହେଲେ ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ, କାରଣ ଆପଣ ଜାଣିପାରିବେ ନାହିଁ, ଆପଣ ନିଜେ ନିଜର ଅଜାଣତରେ ବହୁତ କିଛି କ୍ଷତି କରି ବସୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯଦି ଜଣେ ବେତାଳ ସାଧକ, ଆପଣ ତାଙ୍କ ପାଖକୁ ଗଲେ ସେ କ'ଣ କରିବେ? ସେ ବେତାଳଙ୍କୁ ଲଗେଇ ଭଲ ମନ୍ଦ କରିବେ, ଯାହା କରିବେ, ପୂଜା କରିବେ, ସେ ବେତାଳଙ୍କୁ ଡାକିବେ, ଯାହା ଦେବେ ଆପଣଙ୍କ ପାଖରେ ରହିବ ସେସବୁ ଜିନିଷ ବି ବେତାଳମାନଙ୍କର। ତେଣୁ ଆପଣଙ୍କର ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ବହୁତ ହେବ, ବହୁତ କ୍ଷତି ହେବ। ଆପଣମାନେ ପଇସା ପତ୍ର ଖର୍ଚ୍ଚ କରିକିରି ବି ନିଜେ ନିଜର କ୍ଷତି କରି ବସିବେ, ଯାହାଫଳରେ କି ସଂସାରରେ ଆଦୌ କ୍ଷତିକାରକ ଦିଗରେ ଆଗଉଥିବା ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତେଣୁକରି ଆପଣମାନେ ସୁଧାରିବାକୁ ସଂସାରରେ ବହୁତ କମ୍ ଲୋକ ଅଛନ୍ତି, ସେମାନଙ୍କ ଯୋଗାଯୋଗ ପାଇବା ବହୁତ କଷ୍ଟକର। ତେଣୁ ସଂସାରରେ ବହୁତ ପାଗଳ ପାଗଳୀ, ବହୁତ କିଛି କ୍ଷତିକାରକ ଲୋକମାନେ କ୍ଷତି ହେଇ ବୁଲୁଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ସୁବିଧା ନିମନ୍ତେ ମୁଁ କହୁଛି ଯେ ଆପଣମାନେ ଆଦୌ କୌଣସି ତନ୍ତ୍ରପୀଠସ୍ଥଳୀ, କୌଣସି ଗୁଣିଗାରେଡ଼ି, କୌଣସି ତାନ୍ତ୍ରିକମାନଙ୍କୁ ଘରକୁ ଡାକନ୍ତୁ ନାହିଁ କିମ୍ବା ତାଙ୍କ ପାଖକୁ ଯାଆନ୍ତୁ ନାହିଁ ବା କୌଣସି ପ୍ରକାର ଦିଗରେ ସେମାନଙ୍କ ପାଖରେ ଯାଇ ଶରଣାଗତ ହୁଅନ୍ତୁ ନାହିଁ। ଦେଖିବେ ଆପଣଙ୍କର ବହୁତ କିଛି ମଙ୍ଗଳ ହେବ। ରହିଲି, ଜୟ ଜଗନ୍ନାଥ।